ମମିତା ମେହେର ହତ୍ୟାକାଣ୍ଡ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତରଦାୟୀ। ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗସ୍ଥିତ ସନସାଇନ୍ କଲେଜର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆଜି ପୂର୍ବତନ ଆଇନ ମନ୍ତ୍ରୀ ଏବଂ ପୂର୍ବତନ ଜାତୀୟ ଆଇନ କମିଶନ ସଦସ୍ୟ, ବର୍ତ୍ତମାନର ବଲାଙ୍ଗୀର ବିଧାୟକ ତଥା ରାଜ୍ୟ ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୃତକ ମମିତା ମେହେରଙ୍କ ଘରକୁ ଯାଇ ତାଙ୍କ ବାପା, ମା ଏବଂ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। ତା ସହ ସେ ଏହି ଘଟଣାର ପୂର୍ବାପର ପ୍ରସଙ୍ଗ ଉପରେ ମୃତକଙ୍କ ମା, ବାପା ଓ ବଡ଼ବାପାଙ୍କ ସହ ଟିକିନିଖି ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ପୂର୍ବରୁ ଅପହରଣ ଘଟଣା ଭାବେ ଚିତ୍ରଣ ହୋଇଥିବା ଏହି ଘଟଣା ବର୍ତ୍ତମାନ ଏହା ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଟେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୃତକ ପରିବାରର ବାପା, ମା ଓ ବଡ଼ବାପାଙ୍କ ସହ ଆଲୋଚନା ସମୟରେ ବର୍ତ୍ତମାନ ଚାଲିଥିବା ତଦନ୍ତକୁ ନେଇ ସନ୍ତୁଷ୍ଟ ଅଛନ୍ତି କି ନାହିଁ ପଚାରି ବୁଝିଥିଲେ ଏବଂ ପରିବାର ବର୍ଗଙ୍କ ସହ ଆଲୋଚନା ବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘନିଷ୍ଠତା ଥିବା ପରିବାର ବର୍ଗ କହିବା ସହ ଘଟଣା ପରେ ଅଭିଯୁକ୍ତ ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଫୋନ୍ ଯୋଗେ ବାରମ୍ବାର କଥା ହେବାର ଏକ ଅଡ଼ିଓ ଟେପ୍ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ସେହି ଅଡ଼ିଓକୁ ନେଇ ପୋଲିସ ତରଫରୁ କୌଣସି ତଦନ୍ତ ଆରମ୍ଭ କରାନଯିବାର ଅଭିଯୋଗ ପରିବାରବର୍ଗ କରିଛନ୍ତି। ଏହାସହ ଏହି ସନସାଇନ୍ କଲେଜରେ ଅନେକ ପରିମାଣରେ ସରକାରୀ ଟଙ୍କା ମନ୍ତ୍ରୀଙ୍କ ପ୍ରଭାବରେ ଖର୍ଚ୍ଚ ହେବା ସହ ଏହି କଲେଜକୁ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଏ ସମସ୍ତଙ୍କୁ ମଧ୍ୟ ପରିବାରବର୍ଗ ତଦନ୍ତ କରିବା ପାଇଁ ଦାବି କରିଥିଲେ। ପରେ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରତିକ୍ରିୟା ଦେଲାବେଳେ ସେ ସ୍ପଷ୍ଟ ଭାବେ କହିଥିଲେ, ମୃତକଙ୍କ ମା, ବାପା ଏହି ହତ୍ୟାକାଣ୍ଡର ତଦନ୍ତ ଯିଏ ବି କରୁ, ଯଦି ସେମାନେ ସନ୍ତୁଷ୍ଟ ରହୁଛନ୍ତି ତେବେ କାହାରି କିଛି କହିବାର ନାହିଁ। ଏଠାରେ ରାଜନୀତିକରଣ ପାଇଁ ଆହୁରି ଅନେକ ଲୋକ ସିବିଆଇ ଏନକ୍ୱାରି କଥା କହୁଛନ୍ତି। ସେମାନେ ସ୍ପଷ୍ଟ ଭାବେ ଜାଣିବା ଦରକାର, ସିବିଆଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହାତ ବାରିସି ସାଜିଛି। କିନ୍ତୁ ସପ୍ତାହ ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆନ୍ଦୋଳନରତ ଚାଷୀଙ୍କୁ ଗାଡ଼ି ଚପାଇ ହତ୍ୟା କରିଛନ୍ତି। ସେଥିରେ କେନ୍ଦ୍ର ସରକାର ତଥା ତାଙ୍କର ତଦନ୍ତକାରୀ ଏଜେନ୍ସି ହାତ ବାନ୍ଧି ବସିଛି। ଏଣୁ କେନ୍ଦ୍ର ସରକାରଙ୍କ ଏଜେନ୍ସି ହେଉ କି ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ, ଯଦି ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, ତେବେ ବ୍ୟକ୍ତିଗତ ଭାବେ ମୋର ପ୍ରଥମ ଉପଦେଶ ହେବ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଦେବା ଉଚିତ। କାରଣ ସେ ପଦବୀରେ ଥିଲେ କୌଣସି ବି ପୋଲିସ ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ଏବଂ ତାର ସହ ଏହାର ବି ମୋର ମତ ଯେ ଏହି ଘଟଣାଟି ଯେହେତୁ ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଘଟଣାର ରୂପରେଖରୁ ଜଣାପଡ଼ୁଛି ଯେ ଏଥିରେ ନିଶ୍ଚିତ ଭାବରେ କିଛି ହାଇ ପ୍ରୋଫାଇଲ୍ ବ୍ୟକ୍ତି ବିଶେଷ, ଯେଉଁମାନେ କି ତଦନ୍ତକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ଏହି ହତ୍ୟାକାଣ୍ଡର ଅନୁସନ୍ଧାନ ମାନ୍ୟବର ହାଇକୋର୍ଟ କିମ୍ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ତଦାରଖରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଅନୁସନ୍ଧାନ କରିବା ଉଚିତ। କିନ୍ତୁ ମୁଁ ପୁଣି ଥରେ ଦୋହରାଉଛି ଯେ ଏହା ମୋର ବ୍ୟକ୍ତିଗତ ମତ ଏବଂ ଏହି ହତ୍ୟାକାଣ୍ଡର ତଦନ୍ତକାରୀ ସଂସ୍ଥା କିଏ ହେବ ତାହା ମୃତକଙ୍କ ପରିବାର ବର୍ଗଙ୍କ ଇଚ୍ଛା ଓ ଭରସା ଉପରେ ପର୍ଯ୍ୟବସିତ ହେବା ଦରକାର। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଏହି ଗସ୍ତରେ ତାଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ଉମାଶଙ୍କର ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଅନିଲ ମେହେର, ରମେଶ ପୁରୋହିତ, ରାଜ୍ୟ ସମ୍ପାଦକ ମୁକେଶ ଜୈନ, ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ୍ୟ ଅଧ୍ୟକ୍ଷ ଅଜୟ ବାଲି, ସାନନ୍ଦ ମେହେର, ପ୍ରେମ ପ୍ରକାଶ ମିଶ୍ର, ଅଙ୍କିତ ସାହୁ, ସରୋଜ ରଥ ପ୍ରମୁଖ ଉପସ୍ଥିତ ଥିଲେ।